ବ୍ୟାସଦେବ ଆଜ୍ଞା ଭାଇ ବୋହୂକୁ ହରଣ କରିଲେ। ଯେତେବେଳେ ଅମ୍ବା କନ୍ୟାକୁ ହେ କରିଲେ ହରଣ, ଯେତେବେଳେ ଅମ୍ବା କନ୍ୟାକୁ କରିଲେ ହରଣ ଆଜ୍ଞା, ଧୃତରାଷ୍ଟ୍ର ସେ ହୁଏ ଜନ୍ମ ହେଲେ ପୁଣ। ଅନ୍ଧ ଧୃତରାଷ୍ଟ୍ର ବୋଲି ଅନ୍ଧ ହେଲେ ଜନ୍ମ। ଆଜ୍ଞା, ଯେତେବେଳେ ଅମ୍ବା କନ୍ୟାକୁ ହରଣ କଲେ ଆଜ୍ଞା, ଅନ୍ଧ କି ଧୃତରାଷ୍ଟ୍ର ହେଲେ। ଏ ରାଜାକୁ ସେ ଅଯୋଗ୍ୟ ହୋଇଲେ ଜାଣ। ଆଜ୍ଞା, ଦ୍ୱିତୀୟ ଥର ଅମ୍ବାଳିକା କନ୍ୟା ସହିତ ପ୍ରୀତି କଲେ, ପାଣ୍ଡୁ ରାଜା ତହୁଏ ଇଏ ଜନ୍ମ ହୋଇଲେ। ଆଜ୍ଞା, ବ୍ୟାସଦେବ ତୃତୀୟ ଥର ପ୍ରୀତି କରିବାର ପାଇଁ ଏ ସତ୍ୟବତୀ ପାଖେ ସେହୁ ଗଲେ କୋପଳା। ଆଜ୍ଞା, ତାହା ଦେଖି ସତ୍ୟବତୀ ବ୍ୟାସଦେବଙ୍କୁ କହିଲେ, ଆଜ୍ଞା, ଅଳମ୍ଭୁଷା ଦାସୀକୁ ସେ ପେଶି ରହେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିଶେଷ ସୂଚନା, ଆଜି ଆମର ଏଇ ଝୁମୁକା ବଜାଉଥିବା ବାବୁଙ୍କୁ ରାକେଶ ପଟ୍ଟନାୟକ 10 କୋଟି ଭାରତ ଟଙ୍କା ପୁରସ୍କୃତ କରିଛନ୍ତି। ସେ ବନ୍ଧୁଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଭାବେ ଜ୍ଞାପନ କରୁଛୁ। ଜୟ କଳା, ଜୟ ମା ଦୁର୍ଗେ, ଜୟ ମା ଦୁର୍ଗେ।
ଧୀର ଆଜ୍ଞା, ଯେତେବେଳେ ଅଳମ୍ଭୁଷା ଦାସୀ ସହିତ ପ୍ରୀତି କରିବାରୁ ଆଜ୍ଞା ବ୍ୟାସଦେବ ଉଦ୍ଧବ ଜନ୍ମ ହେଲେ।
ଉଦ୍ଧବ ଜନ୍ମ ହେଲେ।
ତମ କଥା କେତେ ଦୂର ସତ୍ୟ ଆଉ ମୋ କଥା କେତେ ଦୂର ସତ୍ୟ, ପଣ୍ଡିତ ମାନେ ବିଚାର କରିବେ। ପୁରାଣ, ଅରିଜିନାଲ ପୁରାଣ କଥା ଆଜ୍ଞା କହୁଛି। ବ୍ୟାସଦେବ ଅଳମ୍ଭୁଷା ଦାସୀ ସହିତ ପ୍ରୀତି କରିବାରୁ ଉଦ୍ଧବ ଜନ୍ମ ହେଲେ, ପୁରାଣ ଦେଖେଇବା। ତମେ କେମିତି କହୁଛ ଅଣ୍ଡିରି ପୁଅ ଉଦ୍ଧବ, ନାରଦଠୁ ଜନ୍ମ ହେଇଗଲେ ଉଦ୍ଧବ? ତମେ ପୁରାଣ ଦେଖେଇବ।
ଆରେ
ତମେ କେମିତି ପୁରାଣ ଜାଣିଛ?
ପକ୍ଷୀ ଯାଏ ଯେତେ ଦୂର,
ଆଉ ଯାଏ ଯେତେ ଦୂର ସେ ଚାହେଁ ତହିଁ। ଇଏ ଗଲା ଉତ୍ତର।
ପ୍ରଶ୍ନ ଦେଇଛ, ଉତ୍ତର କହିବ।
ହଁ।
ଖାଲି ପ୍ରଶ୍ନ ଦେଇକି ପଳେଇଲେ କଣ ହେବ?
ନାଇଁ।
ଉତ୍ତର ଜାଣିଥିବ ନା?
ହଁ।
ପ୍ରଶ୍ନ ଦେଇଛ, ଉତ୍ତର ନାହିଁ, ଖାଲି ହବ। ଗୋଟେ ଉତ୍ତର ନ ଦେଇକି ତାପରେ ଖାଲି ପ୍ରଶ୍ନକୁ ପ୍ରଶ୍ନ। ହରେ, ଯୋଡ଼ିଏ ପ୍ରଶ୍ନ ତ ଦେଇଛି, ତାର ଉତ୍ତର ଏ ପର୍ଯ୍ୟନ୍ତ ସଳଖି ପାରିନ।
ନାଇଁ।
ଗୋଟା ପ୍ରହ୍ଲାଦର ଗୁରୁ କିଏ ସେ? ଆଉ ଶଙ୍ଖ ଇଏ ଯୁଧିଷ୍ଠିରଙ୍କର ଶଙ୍ଖ ହେଲା, ଯୁଧିଷ୍ଠିରଙ୍କର ଶଙ୍ଖ ହେଲା।
ହ୍ୟାଲୋ, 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 ବିଶେଷ ଘୋଷଣା। ମଣିପୁର ଆନନ୍ଦ ସେନାପତି, ସୁଭଦ୍ରା, ଅର୍ଜୁନ ଏବଂ ଦୁଆରୀ ତିନି ଜଣଙ୍କୁ 30 ଗୋଟି ଭାରତ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ବନ୍ଧୁଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଭାବେ ଜ୍ଞାପନ କରୁଛୁ। ଜୟ ମା ଦୁର୍ଗେ।
ଝିଅ, ବାକି ନନ୍ଦରାଜାଙ୍କର ବାପ କିଏ ସେ? ପଞ୍ଚଜନ୍ୟ।
ନାଇଁ, ପ୍ରଯୋଜନ୍ୟ।
ଆହାହାହା।